3 ବର୍ଷ ବିତିଗଲା, ତଥାପି ସରୁନି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ବରଂ ଦିନକୁ ଦିନ ଅଧିକ ଭୟଙ୍କର ହେଉଛି ଏହି ଯୁଦ୍ଧ। କିଭ୍ ସମେତ ଏକାଧିକ ସ୍ଥାନରେ ଘନ ଘନ ଆକ୍ରମଣ କରୁଛନ୍ତି ପୁଟିନ ସେନା। ଆଉ ରବିବାର ରାତିରେ ୟୁକ୍ରେନୀୟ ସହର ଉପରେ ଆକ୍ରମଣ କରି ରୁଷୀୟ ସେନା ଅନେକ କ୍ଷତି କରିଛନ୍ତି। ଅନ୍ୟପଟେ ରୁଷିଆର ଏହି ଆକ୍ରମଣକୁ ନିନ୍ଦା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍। 3.5 ବର୍ଷ ବିତିଗଲାଣି, ତଥାପି ରୁଷିଆ ୟୁକ୍ରେନ୍ ଯୁଦ୍ଧ ସରୁନାହିଁ। କେବେ ସରିବ ତାକୁ ନେଇ ସମସ୍ତଙ୍କ ଭିତରେ ଅନେକ ଆକଳନ, ଅନେକ ସନ୍ଦେହ, ଅନେକ ଆଶଙ୍କା। ଦିନକୁ ଦିନ ଭୟଙ୍କର ହେଉଛି ଯୁଦ୍ଧ। ଆଉ କିଭ୍ ସମେତ ଏକାଧିକ ସ୍ଥାନରେ ବର୍ତ୍ତମାନ ଘନ ଘନ ଆକ୍ରମଣ କରୁଛନ୍ତି ପୁଟିନ ସେନା। ସୂଚନା ମୁତାବକ, ରବିବାର ରାତିରେ ୟୁକ୍ରେନ୍ ସହର ଉପରେ ଆକ୍ରମଣ କରି ରୁଷୀୟ ସେନା ଅନେକ କ୍ଷୟକ୍ଷତି କରିଛନ୍ତି। ଆଉ ଅନ୍ୟପଟେ ରୁଷିଆର ଏହି ଆକ୍ରମଣକୁ ନିନ୍ଦା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍।
30 ସହର ଜଳିଲା। ୟୁକ୍ରେନରେ ରୁଷିଆର ଭୟଙ୍କର ଆକ୍ରମଣ। 3.5 ବର୍ଷ ଧରି ଚାଲିଥିବା ୟୁକ୍ରେନ ରୁଷିଆ ଯୁଦ୍ଧରେ ୟୁକ୍ରେନର 21% ଅଞ୍ଚଳ କବ୍ଜା କରିସାରିଛି ରୁଷିଆ। ତଥାପି ରୁଷୀୟ ସୈନ୍ୟ ରୋକିବାର ନାଁ ଧରୁନାହାନ୍ତି। ତୁର୍କୀରେ ହୋଇଥିବା ଅସ୍ତ୍ରବିରତି ବୈଠକରୁ ବାହାରିଲାନି କୌଣସି ନିଷ୍କର୍ଷ। ଗତ 24 ଘଣ୍ଟା ଭିତରେ ରୁଷିଆ ୟୁକ୍ରେନର 780ରୁ ଅଧିକ ବିସ୍ଫୋରଣ କରିଛି। ରବିବାର ବିଳମ୍ବିତ ରାତିରେ 367ଟି ଡ୍ରୋନ୍ ଏବଂ ମିସାଇଲ୍ ମାଡ଼ କରିଛନ୍ତି ପୁତିନ ସେନା। ୟୁକ୍ରେନର ଝିଟୋମିର ସହର ଘନ ଘନ ମିସାଇଲ୍ ମାଡ଼ରେ ଘାଇଲା ହୋଇପଡ଼ିଛି। ଫଳରେ 3 ଶିଶୁ ସମେତ 13 ଜଣରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଏହାସହ 12ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଅନ୍ୟପଟେ ୟୁକ୍ରେନର 110ଟି ଡ୍ରୋନ୍କୁ ମାରି ଖସାଇ ଦେଇଥିବା କହିଛି ମସ୍କୋ। ଗତ 4 ଦିନ ଧରି ଯୁଦ୍ଧ ମଇଦାନରୁ ଯେଉଁ ସବୁ ଚିତ୍ର ସାମ୍ନାକୁ ଆସୁଛି, ତାହା ଅତ୍ୟନ୍ତ ଭୟଙ୍କର। ରୁଷିଆର ଆକ୍ରମଣରେ ୟୁକ୍ରେନର ଖାର୍କିଭ୍ ଅଞ୍ଚଳ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଗତ 48 ଘଣ୍ଟା ମଧ୍ୟରେ ରୁଷୀୟ ସେନା 7ଟି ସୀମାବର୍ତ୍ତୀ ଅଞ୍ଚଳରେ ଜୋରଦାର ଆକ୍ରମଣ କରିଛନ୍ତି।
ରୁଷିଆ ୟୁକ୍ରେନ ଯୁଦ୍ଧକୁ 3 ବର୍ଷ ହେଇଗଲାଣି। ଆଉ ଏ 3 ବର୍ଷ ଭିତରେ ଏବେ ନିକଟରେ ରୁଷିଆ ସବୁଠାରୁ ବଡ଼ ଏୟାର ଷ୍ଟ୍ରାଇକ୍ କରିଛି ୟୁକ୍ରେନ ଉପରେ। କିନ୍ତୁ ଏଥର ଯେଉଁ ଆକ୍ରମଣ ହେଇଛି, ଏଥର ୟୁକ୍ରେନର ରାଜଧାନୀ କିଭ୍ ଉପରେ ହେଇଛି, ଅର୍ଥାତ୍ କିଭ୍ର ପଶ୍ଚିମ ଅଞ୍ଚଳରେ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ସେଇ ଜାଗାରେ ହେଇଛି। ତ ୟା ପରବର୍ତ୍ତୀ ସମୟ ପରେ ବର୍ତ୍ତମାନ ସାରା ବିଶ୍ୱରେ ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି ହେଇଛି ଯେ ରାଷ୍ଟ୍ରପତି ପୁତିନ ବର୍ତ୍ତମାନ କିଭ୍ ଦଖଲ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ୟୁକ୍ରେନ ଦଖଲ କରିବାକୁ ଚାହୁଁଛନ୍ତି ବୋଲି କଥା ସାମ୍ନାକୁ ଆସୁଛି।
ଏସବୁ ଭିତରେ ରୁଷିଆର ଏୟାର ଷ୍ଟ୍ରାଇକ୍କୁ କଡ଼ା ନିନ୍ଦା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍। ଏହା ସହ ରୁଷିଆର ପତନ ଆରମ୍ଭ ହୋଇଥିବା ନେଇ କହିଛନ୍ତି ଟ୍ରମ୍ପ୍। ସେହିପରି ପୁତିନ ପାଗଳ ହୋଇଯାଇଥିବା ନେଇ ମଧ୍ୟ କଡ଼ା ଟିପ୍ପଣୀ ରଖିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ୍।
I'm not happy with what Putin's doing. He's killing a lot of people, and I don't know what the hell happened to Putin. I've known him a long time, always gotten along with him, but he's sending rockets into cities and killing people, and I don't like it at all.
ବାରମ୍ବାର ଅସ୍ତ୍ରବିରତିକୁ ନେଇ ବୈଠକ ବସୁଥିଲେ ବି ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ କୌଣସି ନିଷ୍କର୍ଷ ବାହାରୁନାହିଁ। ସେପଟେ କିନ୍ତୁ ପ୍ରତିଦିନ ଶତାଧିକ ଲୋକ ପ୍ରାଣ ହରାଉଛନ୍ତି, ଯାହା ମାନବ ଇତିହାସର ଏକ କଳଙ୍କିତ ଅଧ୍ୟାୟ କହିଲେ ଭୁଲ ହେବ ନାହିଁ। Bureau report, News 18 Odia.
ସମୟ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ମୌସୁମୀର ପହିଲି ବର୍ଷାରେ ଭାସିଲା ମୁମ୍ବାଇ। 24 ଘଣ୍ଟାର ବର୍ଷାରେ ଅଧିକାଂଶ ସ୍ଥାନ ଜଳବନ୍ଦୀ। ଭାସିଲା ରାଜପଥ, ଏୟାରପୋର୍ଟ ଏବଂ ଷ୍ଟାଡିୟମ। ଘଣ୍ଟା ଘଣ୍ଟା ଟ୍ରାଫିକ୍ ଜାମ୍। ସେପଟେ କାଲିଠାରୁ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କତା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ୟୁକ୍ରେନର 110ଟି ଡ୍ରୋନ୍କୁ ମାରି ଖସାଇ ଦେଇଥିବା କହିଛି ରୁଷିଆ। ରୁଷିଆର ଏୟାର ଷ୍ଟ୍ରାଇକ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଡ଼ା ନିନ୍ଦା କରିଛନ୍ତି। ତେବେ ରୁଷିଆର ପତନର ଆରମ୍ଭ ମଧ୍ୟ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯେଉଁଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ ୟୁକ୍ରେନରେ ରୁଷିଆର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରାଯାଇଥିବା ଖବର ରହୁଛି। ଏହି ଏୟାର ଷ୍ଟ୍ରାଇକ୍ରେ ବ୍ୟାପକ ମାତ୍ରାରେ 367ରୁ ଅଧିକ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରିଥିଲା ରୁଷିଆ ସେନା। ଏବଂ ଯେଉଁ ଅସ୍ତ୍ରବିରତି କଥା କୁହାଯାଉଥିଲା, ସେ ଅସ୍ତ୍ରବିରତି ଏତିକିରେ ଶେଷ ହୋଇଯାଇଥିବା କଥା ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। କାରଣ ଦୀର୍ଘ ଦିନର ଅନ୍ତରାଳ ପରେ ରୁଷିଆ ୟୁକ୍ରେନ ଭିତରେ ଯେଉଁ ଯୁଦ୍ଧ ଚାଲିଥିଲା, ସମସ୍ତେ ଆଶା ରଖିଥିଲେ ଯେ କିଛିଟା ସାମୟିକ ଆଶ୍ୱସ୍ତି ମିଳିବ ଏବଂ ଏ ଆଶ୍ୱସ୍ତି ଆଗକୁ ଏକ ବଡ଼ ଧରଣର ଆଶ୍ୱସ୍ତି ମଧ୍ୟ ଦେବ। କିନ୍ତୁ ସେଇ ଆଶ୍ୱସ୍ତି ବେଶୀ ସମୟ ତିଷ୍ଠି ନଥିଲା। ଗତକାଲି ରାତିରେ ରୁଷିଆ ସେନା ପକ୍ଷରୁ ୟୁକ୍ରେନର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରାଯାଇ ଏକ ବଡ଼ ଧରଣର ଆକ୍ରମଣ କରାଯାଇଥିଲା, ଯେଉଁଥିରେ 367ରୁ ଅଧିକ ଡ୍ରୋନ୍ ଏବଂ ମିସାଇଲ ମଧ୍ୟ ମାଡ଼ କରାଯାଇଥିଲା ଏବଂ ଆ ଭିତରେ ୟୁକ୍ରେନର 100ରୁ ଅଧିକ ଡ୍ରୋନ୍କୁ ମଧ୍ୟ ମାରି ଖସାଇଥିବା ଦାବି କରିଛି ରୁଷିଆ। ତେବେ କିଏ ପ୍ରଥମେ ଡ୍ରୋନ୍ ଆକ୍ରମଣ କଲା ଏବଂ କିଏ ଏହାକୁ ପ୍ରତିହତ କରୁଥିଲା, ସେ ଖବର ତ ବର୍ତ୍ତମାନ ସୁଦ୍ଧା ନାହିଁ। ସେ ଖବର ଆଗକୁ ଆସିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏୟାର ଷ୍ଟ୍ରାଇକକୁ ଆମେରିକା ନିନ୍ଦା କରିଛି। ଯେଉଁ ଏୟାର ଷ୍ଟ୍ରାଇକ୍ ରୁଷିଆ ପକ୍ଷରୁ କରାଯାଇଥିଲା ୟୁକ୍ରେନରେ, ତାକୁ ଆମେରିକା ନିନ୍ଦା କରିଛି ଏବଂ ଏହି ଏୟାର ଷ୍ଟ୍ରାଇକ୍ରେ ବର୍ତ୍ତମାନ ସୁଦ୍ଧା 13 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 367ଟି ଡ୍ରୋନ୍ ଏବଂ ମିସାଇଲ ମାଡ଼ କରାଯାଇଥିଲା ଏବଂ ଯାହା ଖବର ରହୁଛି ବର୍ତ୍ତମାନ ସୁଦ୍ଧା ଏଥିରେ 13 ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ଏହି ମୃତ୍ୟୁ ଖବର ଯେତେବେଳେ ପୁରା ବିଶ୍ୱରେ ପ୍ରସାରିତ ହେଉଛି, ଯେଉଁ ଆଶା କରାଯାଉଥିଲା ୟୁକ୍ରେନ ଏବଂ ରୁଷିଆ ଭିତରେ ଯେଉଁ ସାମୟିକ ପରିସ୍ଥିତି ସୃଷ୍ଟି ହେଉଥିଲା ବା ଯେଉଁ ସିଜ୍ ଫାୟାର ଘୋଷଣା କରାଯାଇଥିଲା, ସେଥିରେ ଆଉ ଟିକିଏ ଶାନ୍ତି ଫେରିବ ବୋଲି, କିନ୍ତୁ ଶାନ୍ତି ଫେରିବ କ'ଣ? ଯେଉଁ ରୁଷିଆର ଆକ୍ରମଣ ଗତକାଲି ରାତିରୁ ଚିତ୍ର ସାମ୍ନାକୁ ଆସୁଛି ଏବଂ ଡ୍ରୋନ୍ ଏବଂ ମିସାଇଲ ମାଡ଼ରେ କିଭ୍ର ଯେଉଁ
କୋଭିଡର ନୂଆ ଭାରିଆଣ୍ଟରେ ଭାଇରାଲ ଜ୍ୱର ଭଳି ଲକ୍ଷଣ ରହିଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ପଙ୍କଜ ସିଂ। ସେ କହିଛନ୍ତି, କୋଭିଡର ନୂଆ ଭାରିଆଣ୍ଟରେ ଭାଇରାଲ ଜ୍ୱର ଭଳି କିଛି ଲକ୍ଷଣ ଦେଖାଦେଇପାରେ ଏବଂ ଏହାକୁ ନେଇ କୌଣସି ପ୍ରକାର ବିଚଳିତ ହେବାର ଆବଶ୍ୟକତା ନାହିଁ। ଏହା ସାଧାରଣତଃ ସାଧାରଣ ଏବଂ ଏଥିରେ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ଦିଲ୍ଲୀରେ କରୋନାର ଆକ୍ଟିଭ କେସ୍ ସଂଖ୍ୟା ରହିଛି 104, ଆଉ ଭାରତରେ ଏବେ କରୋନା ଆକ୍ଟିଭ କେସ୍ ହେଉଛି 1010। କେରଳରେ ସର୍ବାଧିକ 430 ପଜିଟିଭ୍ ରହିଥିବା ବେଳେ ମହାରାଷ୍ଟ୍ରରେ 210 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ ସପ୍ତାହକ ମଧ୍ୟରେ କରୋନାର ଆକ୍ଟିଭ ସଂଖ୍ୟା 700 ବୃଦ୍ଧି ପାଇଛି, ଅର୍ଥାତ୍ ନୂଆ 700 ଜଣ କରୋନା ଆକ୍ରାନ୍ତଙ୍କ ତାଲିକାରେ ଯୋଡ଼ି ହୋଇଛନ୍ତି। ଏବଂ ଠିକ୍ ଏତିକି ବେଳେ ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି କି କୋଭିଡର ନୂଆ ଭାରିଆଣ୍ଟ ଭାଇରାଲ ଜ୍ୱର ଭଳି ଲକ୍ଷଣ ଦେଖା ଦେଇଥାଏ, ଅର୍ଥାତ୍ କୋଭିଡ ଯେତେବେଳେ ହେଉଛି, ବର୍ତ୍ତମାନର ଭାରିଆଣ୍ଟରେ ମଧ୍ୟ ଆପଣଙ୍କୁ ଭାଇରାଲ ଜ୍ୱର ଭଳି କିଛିଟା ଲକ୍ଷଣ ଦେଖାଦେଇପାରେ। ମୁଣ୍ଡବିନ୍ଧା ହେବା, ଥଣ୍ଡା ହେବା, ଏଭଳି କିଛି ଲକ୍ଷଣ ଦେଖାଦେଇପାରେ ଏବଂ ଏଥିରେ କୌଣସି ପ୍ରକାର ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏହା ସାଧାରଣ ଏବଂ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ। ବର୍ତ୍ତମାନ ଦିଲ୍ଲୀରେ କରୋନାର ଆକ୍ଟିଭ କେସ୍ ସଂଖ୍ୟା ରହିଛି 104 ଏବଂ ଭାରତରେ କରୋନାର ଆକ୍ଟିଭ କେସ୍ ହେଉଛି 1010। ସୂଚନା ମୁତାବକ, କେରଳରେ ସର୍ବାଧିକ 430 ଜଣ ପଜିଟିଭ୍ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରେ ଅଛନ୍ତି 210 ଜଣ ପଜିଟିଭ୍। ଆଉ ସପ୍ତାହକ ମଧ୍ୟରେ ସାରା ଦେଶରେ କରୋନା ଆକ୍ଟିଭ କେସ୍ 700 ବୃଦ୍ଧି ପାଇଛି, ଅର୍ଥାତ୍ ଗତ ସପ୍ତାହରେ 300ରୁ କିଛି ଅଧିକ ସଂଖ୍ୟା ଥିବାବେଳେ ବିଗତ ସପ୍ତାହରେ 700 ସଂଖ୍ୟା ବଢ଼ିବା ଦ୍ୱାରା ବର୍ତ୍ତମାନ 1000 ପାର କରିଛି କରୋନା ପଜିଟିଭଙ୍କ ସଂଖ୍ୟା।
से घबराने का कोई भी विषय नहीं है। अभी तक से जो भी पेशेंट आए हैं, वो नॉर्मल सर्दी खांसी लेकर आए हैं, इसलिए ये कोई पैनिक की चीज नहीं है। और ये जो वेरिएंट दिख रहा है, ये अपने आप धीरे धीरे अभी तक की स्थिति में वो सिर्फ एक वायरल के रूप में आया है। किसी भी लोग को इसके घबराने की जरूरत नहीं है।
ମୌସୁମୀର।